ନିୟମିତ ଦରମା ଦାବିରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର କର୍ମଚାରୀ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି। ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପରିସର ଦୃଶ୍ୟ, ଯେଉଁଠିକି ନର୍ସିଂ ଅଫିସର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ମାନେ ସେମାନେ ଦାବି କରୁଛନ୍ତି, ସେମାନଙ୍କ ନିୟମିତ ଦରମା ଦାବି କରୁଛନ୍ତି। ସେଥିପାଇଁ ସେ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି ଏବଂ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି ବୋଲି ଆମେ କହିପାରିବା। କିଛି ସମୟ ତରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଆସିଥିଲେ, ଜେନେରାଲ ବଡି ମିଟିଂ ପାଇଁ ଆସିଥିଲେ। ସେମାନଙ୍କୁ ମଧ୍ୟ କର୍ମଚାରୀମାନେ ଘେରିଥିଲେ ଏବଂ ସେମାନଙ୍କର ଦାବି ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ଦାବି ସମ୍ପର୍କରେ ଯଦିଓ ଆଗାମୀ ଦିନରେ ସେମାନେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ତେବେ ଆଗାମୀ ଦିନରେ ସେମାନଙ୍କର ଦାବିର ଭବିଷ୍ୟତ କ'ଣ ହେଉଛି ତାହା ଦେଖିବାକୁ ରହିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦାବି ସେମାନେ ଉଠାଇଛନ୍ତି, ନିୟମିତ ଦରମା ଦାବି କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ସମୟରେ ସେମାନେ ଆଜି ରାସ୍ତାକୁ ଓହ୍ଲାଇ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା, ପ୍ରକୃତରେ ସେମାନେ କେବେଠୁ ନିୟମିତ ହୋଇନାହାନ୍ତି ବା ସେମାନଙ୍କର ନିୟମିତ ଦରମା ମିଳିନାହିଁ, ଆଲୋଚନା କରିବା। ଆମ ସହିତ ଜଣେ ଷ୍ଟାଫ୍ ଅଛନ୍ତି। ଆଜ୍ଞା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କେବେଠାରୁ ଆପଣଙ୍କ ନିୟମିତ ଦରମା ହେଇନାହିଁ ଏବଂ ଯେଉଁଥିପାଇଁ ଆପଣ ଆଜି ଧାରଣାରେ ବସିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କଣ୍ଟ୍ରାକ୍ଚୁଆଲ ଆବୋଲିସନ୍ ହେଲାଣି ଏପ୍ରିଲ ଅଗଷ୍ଟ ଏ ଯେଉଁ ସରି ଅକ୍ଟୋବର ମାସ 15 ତାରିଖରୁ 2022 ମସିହା। କିନ୍ତୁ ସେବେଠାରୁ ଆଜି ପର୍ଯ୍ୟନ୍ତ 9 ମାସ ହେଇଗଲାଣି। ଆମେ ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ସାଲାରୀରୁ ଆମର ରେଗୁଲାର ସାଲାରୀର କିଛି ପରିବର୍ତ୍ତିତ ଦରମା ଆସିଲା ନାହିଁ। ଏଥିପାଇଁ କାରଣ ଖୋଜିବା ପାଇଁ ଆମେ ବହୁତ ବାରମ୍ବାର ଚେଷ୍ଟା କରୁଛୁ। ଆମେ CM grievance ସହିତ ପ୍ଲେନ୍ ଗ୍ରିଭାନ୍ସ ବି ଯାଇକି ଆଟେଣ୍ଡ କରିଛୁ, କିନ୍ତୁ ସେଥିରେ କିଛି ଫଳାଫଳ ନ ମିଳିବା ପରେ ଆମେ ଡାଇରେକ୍ଟରଙ୍କୁ ବି ଦେଖା କଲୁ ବାରମ୍ବାର, ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କୁ ବି ଦେଖା କଲୁ। ଦେଖା କରିବା ପରେ ସବୁଠୁ କିଛି ଲାଭ ମିଳିଲାନି ଆମକୁ। ସେମାନେ କହିଲେ ତୁମେ ଯାଇ ସେପଟୁ ଯାଇ ବୁଝାବୁଝି କର, ସେପଟୁ ଲେଟର୍ ନେଇକି ଆସ। ଆମେ ସେପଟେ ଗଲୁ, ବୁଝାବୁଝି କଲୁ, ସେମାନେ କହିଲେ ତୁମ ଡାଇରେକ୍ଟର ବୁଝିବେ। ଏମିତି ଇଏ ଖେଳୁଛନ୍ତି ତାଙ୍କ ସହିତ, ସିଏ ଖେଳୁଛନ୍ତି ୟାଙ୍କ ପାଖକୁ ପଠାଉଛନ୍ତି। ଏମିତି ବାରମ୍ବାର ପଟାପଟି ଭିତରେ ଆମେ ଏଠି ମଝିରେ ବସି ଘାଣ୍ଟି ହେଇଯାଉଛୁ। କ'ଣ ନା ଆମର ଏପର୍ଯ୍ୟନ୍ତ ସାଲାରୀ ହେଇପାରିଲାନି। ଆମେ total duty, full time duty କରିବୁ, କିନ୍ତୁ ଆମକୁ କିଛି ଲାଭ ମିଳିଲାନି। ତ ଆମେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଏଇ ଯେଉଁ ସରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ସଚିବ, ସ୍ୱାସ୍ଥ୍ୟ ସଚିବ, ତାଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ଗଭର୍ଣ୍ଣିଂ ବଡ଼ିଙ୍କର ସବୁ ମିଟିଂ ଥିଲା ଆମ ଡାଇରେକ୍ଟରଙ୍କ ସହିତ, ଆମର ଡିନ୍ ପ୍ରିନ୍ସିପାଲ, ଆମର ସୁପରିଟେଣ୍ଡେଣ୍ଟ, ତାଙ୍କ ସହିତ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ବି ଆମର ଯିଏ ଆଚାର୍ଯ୍ୟ ହରିହର ରିକ୍ରୁଟେଡ଼।
ଆପଣ ଦାବି ସମ୍ପର୍କରେ କହିଲେ?
ସବୁ ଦାବି ମନ୍ତ୍ରୀଙ୍କୁ ଆମେ ପୂର୍ବରୁ ବି ଅବଗତ କରାଇଥିଲୁ ତାଙ୍କ ଚାମ୍ବରରେ ଯାଇକି। ତା ସହିତ ଆମେ ଏଠି ବି ତାଙ୍କୁ ଏଇଟା ଆମେ ରିଟିନ୍ ଆକାରରେ ତାଙ୍କୁ ଜଣେଇଲୁ। ଜଣେଇବା ପରେ ତାଙ୍କ ତରଫରୁ କୌଣସି ସାଟିସ୍ଫାକ୍ଟୋରୀ ଆନ୍ସର ମିଳିଲା ନାହିଁ। ଯଦିଓ ତାଙ୍କ ସହିତ ଆମର ମିଟିଂ ହେଲା, ଆମର କିଛି ମେମ୍ବରଙ୍କୁ ଡାକି ସେ କଥାବାର୍ତ୍ତା ହେଲେ, ତାଙ୍କ ଦ୍ୱାରା କୌଣସି ଆମକୁ ସାଟିସ୍ଫାକ୍ଟୋରୀ
କହିଲେ? କିଛି ପ୍ରତିଶ୍ରୁତି ଦେଲେ ଆଗାମୀ ଦିନରେ ବିଚାର କରିବେ ବୋଲି?
ବିଚାର କରିବେ ବୋଲି ତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ତ ଆମେ 9 ମାସ ହେଲା ପାଇସାରିଛୁ, ପାଇ ଚାଲିଛୁ, କିନ୍ତୁ ଆମର ତ ସେମିତି କୌଣସି ଇଫେକ୍ଟିଭଲି କୌଣସି ପଏଣ୍ଟ ଆମେ ପାଇପାରୁନୁ, ଆମର କିଛି ଲାଭ ହେଇପାରୁନି। ଦରମା 45,000 ଟଙ୍କା ଦରମା ଆମର ସାଲାରୀ ମାନେ ପେ ଫିକ୍ସେସନ୍, କିନ୍ତୁ ଆମେ ପାଇବୁ କ'ଣ ଯଦି 15,000, 15,000ରୁ ବି ଆହୁରି କମ୍, ତ ଆମେ କେମିତି ଚଳିବୁ? ଆଉ ଯଦି 9 ମାସ ଭଳିଆ ଗୋଟେ ମାନେ ଟାଇମ୍ ହେଲାଣି, ମୋର ସହିତ ଷ୍ଟେଟ୍ରେ ଯେଉଁ ପିଲାମାନେ ଜଏନ୍ କରିଥିଲେ ସେମାନଙ୍କର ଅଲରେଡ଼ି ମୋ ପାଖରେ ବି ର୍ୟାଙ୍କ ଅଛି। ତା ଭିତରେ ମୋର ର୍ୟାଙ୍କ ସେଠି ଷ୍ଟେଟ୍ ର୍ୟାଙ୍କରେ 2 3 ଆସୁଛି। ଏଠି ଯଦି ପିଲା ଏତେ ଭଲ ର୍ୟାଙ୍କରେ ଯଦି ପାଇକି ଏଠି ଯଦି ପିଲା ଯଦି ଆମେ ଯଦି ଏତି କମ୍ ଦରମାରେ ପାଇବୁ, ତାହେଲେ ଏଠି ପେସେଣ୍ଟ ପାର୍ଟି ହସିବେ ଆମ ଉପରେ, ଲୋକ ଶୁଣିଲେ ହସିବେ। ଏଠି ଲୋକ କହିବେ ତୁମେମାନେ ପାଠ ପଢ଼ନି, କାହିଁ ବେକାର ପାଠ ପଢ଼ୁଥିଲ, ମୂର୍ଖ ଭଳିଆ କାମ କରିଥିଲେ। ଆମେ ଯଦି ଦାଦନ ଖଟିଥାନ୍ତୁ ଆମେ ଟଙ୍କା 40-50 ହଜାର ଟଙ୍କା ଦରମା ପାଆନ୍ତୁଣି। ଆମେ ଏଇଠି ପଢ଼ିକି 12,000 ଟଙ୍କା ସାଲାରୀରେ ଏପର୍ଯ୍ୟନ୍ତ ପଢ଼ିକି ରହିଛୁ। ତା ପାଇଁକି କେବଳ ଦାୟୀ ହେଉଛନ୍ତି ଆମ ଡାଇରେକ୍ଟର। ଡାଇରେକ୍ଟରଙ୍କୁ କୌଣସି ଇଫେକ୍ଟିଭ ଷ୍ଟେପ୍ ନେଉନାହାନ୍ତି, ଯେଉଁଥିପାଇଁକି ଆମେ ଆଜି ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ବି ନେଇନଥିଲୁ। ଆମେ ମଝିରେ ବାହାରିଥିଲୁ ଷ୍ଟ୍ରାଇକ୍ ପାଇଁ, ଆମକୁ ମନା କରିଦେଲେ, 6 ମାସର ମହଲତ ମାଗିଲେ। 6 ମାସ ଅଲରେଡ଼ି କ୍ରସ୍ କରିଗଲା ପରେ ବି ଆମର କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ ହେଲାନି। ଆମର ସେମିତି କଣ୍ଟ୍ରାକ୍ଚୁଆଲ ସାଲାରୀ ଚାଲିଛି। ତା ଭିତରେ
ଆପଣ ଆପଏଣ୍ଟ ହେଇଛନ୍ତି କେବେଠୁ, ଆପଣ କେତେ ବର୍ଷ ଧରି କାମ କଲେଣି ବର୍ତ୍ତମାନ?
ଏଠି ମୋ ସହିତ ତ ସମସ୍ତେ ସବୁ କ୍ୟାଡରର ମାନେ ଷ୍ଟାଫ୍ ଅଛନ୍ତି। ନର୍ସିଂ ଅଫିସର୍ସ, ପାରାମେଡ଼ିକାଲ ଭିତରେ ଯାଉଛନ୍ତି ଫାର୍ମାସିଷ୍ଟ, LT, RT, ତା ସହିତ ECG technician, sterilisation technician, ତାପରେ OT technician, gas technician ସମସ୍ତେ ଅଛନ୍ତି। କିନ୍ତୁ
କେତେ ବର୍ଷ ହେଲା ଆପଣ ଅନିୟମିତତା ହିସାବରେ ବା ଅନିୟମିତ ହିସାବରେ?
6 ବର୍ଷ ନିୟମ ଅଛି, 6 ବର୍ଷ, କିନ୍ତୁ ତା ଭିତରେ 2 ବର୍ଷ ଷ୍ଟାଫ୍ ଅଛନ୍ତି, ବର୍ଷକର ଷ୍ଟାଫ୍ ଅଛନ୍ତି, 5-6 ବର୍ଷର ବି ଷ୍ଟାଫ୍ ଅଛନ୍ତି। ଏପର୍ଯ୍ୟନ୍ତ ଆମେ ରେଗୁଲାର ହେଇପାରିଲୁନି। କିନ୍ତୁ ଆମରି ସହିତ ଜଏନିଂ କରି ବାହାରେ ଯେଉଁମାନେ ଅଛନ୍ତି ସେମାନେ ଅଲରେଡ଼ି ରେଗୁଲାର ହେଇକି ସାଲାରୀ ଡ୍ର କଲେଣି 9 ମାସର, କିନ୍ତୁ ଆମର ଏପର୍ଯ୍ୟନ୍ତ ସାଲାରୀ ହେଇପାରିଲାନି। ଆମର ଆଜି ଯାଏ ବି ସେଇ କଣ୍ଟ୍ରାକ୍ଚୁଆଲ ସାଲାରୀ ଏପର୍ଯ୍ୟନ୍ତ ଡ୍ର କରି ଚାଲିଛୁ।
ଆଚ୍ଛା, ବର୍ତ୍ତମାନ ଯଦି ଆପଣ ଧାରଣାରେ ବସିବେ ତାହେଲେ ରୋଗୀ ସେବା ବାଧାପ୍ରାପ୍ତ ହେବ, କେମିତି କାମ ହେବ କ'ଣ?
ସେବା ଯଦି ବାଧାପ୍ରାପ୍ତ ହୁଏ ତେବେ ସେଥିପାଇଁ କେବଳ ଡାଇରେକ୍ଟର ଦାୟୀ ରହିବେ, ଓନ୍ଲି ୱାନ୍ ଆଣ୍ଡ ଓନ୍ଲି। କେବଳ ଡାଇରେକ୍ଟରଙ୍କ ଯୋଗୁଁ ଆଜି ଏଇ ଯେଉଁ ଆମର ଯେଉଁ ପରିସ୍ଥିତି ଉପୁଜିଛି, କେବଳ ଡାଇରେକ୍ଟର ହିଁ ଆ ପାଇଁ ଦାୟୀ।
କାହିଁକିନା ଡାଇରେକ୍ଟର, ଆମେ ଯେତିକି ଜାଣିବାକୁ ପାଇଲୁ, ପୂର୍ବତନ ଯିଏ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଥିଲେ ସେ ନିଜେ କହୁଥିଲେ ଯେ କେବଳ ଯଦି ଡାଇରେକ୍ଟର ଚାହିଁବେ ଆମର ରେଗୁଲାର ଏଇଠି ହେଇପାରିବ। କିନ୍ତୁ ଡାଇରେକ୍ଟର ନିଜ ଆଡ଼ୁ ରିସ୍କ ନ ନେଇ ଆମ ଫାଇଲଟାକୁ ସିଏ ମାନେ ଗୋଟେ ଗ୍ରମ୍ବଲିଂ ଟାଇପ୍ର, ମାନେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲା ଭଳିଆ ଫାଇଲଟାକୁ ମିଶେଇ ମାସେଇକି, କାହିଁକିନା ସବୁ କ୍ୟାଡରର ଏଠି ଷ୍ଟାଫ୍ ଅଛନ୍ତି, ଆପ୍ରୋକ୍ସିମେଟଲି 8-10 ପ୍ରକାରର ଷ୍ଟାଫ୍ ଏଠି, 8-10 ପ୍ରକାର।
କିଛି ଲିଖିତ ପ୍ରତିଶ୍ରୁତି ଦେଲେ କି ଆପଣ?
ମନ୍ତ୍ରୀଙ୍କ ଦ୍ୱାରା ଲିଖିତ ପ୍ରତିଶ୍ରୁତି ତ ଆମେ ଚାହିଁନଥିଲୁ, କିନ୍ତୁ ମନ୍ତ୍ରୀ ଯେଉଁ ବି ଯେକୌଣସି ବି ପ୍ରତିଶ୍ରୁତି ଦେଲେ କିଛି ଲାଭ ହେଲାନି। ଆମେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କୁ ଜଣେଇଛୁ ଯେ ସିଏ ଆମକୁ ଯଦି ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ଆମେ ତାହେଲେ ଧାରଣାକୁ ଓହ୍ଲେଇବୁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଧାରଣାକୁ ଓହ୍ଲେଇ ନାହୁଁ। ଆମେ
ଏବେ ଆପଣ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ପେସେଣ୍ଟ କେୟାର ସବୁ ବାଧାପ୍ରାପ୍ତ ହେବ। ଯେତିକି କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ଅଛୁ ଆମେ ଟୋଟାଲି କାମ କରିବା ପାଇଁ ଯିବୁ ନାହିଁ, ମାନେ ୱାର୍କ ଫିଲ୍ଡକୁ ଯିବୁନି, ପେସେଣ୍ଟ କେୟାର ସହିତ ଆମେ ଟୋଟାଲି ଇନଭଲ୍ଭ ହେବୁ ନାହିଁ। ସେ କେବଳ ଯେଉଁମାନେ ରେଗୁଲାର ଏମ୍ପ୍ଲୟ ଅଛନ୍ତି, ଯେଉଁମାନେ ଫୁଲ୍ ସାଲାରୀ ଡ୍ର କରୁଛନ୍ତି, ସେଇମାନେ କାମ ମ୍ୟାନେଜ୍ କରିବାକୁ ଟ୍ରାଏ କରନ୍ତୁ। ଏଇଟା ଡାଇରେକ୍ଟରଙ୍କୁ ଆମର ନିବେଦନ।
ତାମାନେ ଆପଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ?
କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁକି ଆମେ ଅଲରେଡ଼ି ପ୍ଲାନ୍ କରିସାରିଲୁଣି ଅଲରେଡ଼ି, ଆଉ ଆଗକୁ କରିବୁ ମଧ୍ୟ। ଏପର୍ଯ୍ୟନ୍ତ ଆମେ କିନ୍ତୁ କରିନୁ କିଛି, ଆମେ ଆଗକୁ କରିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସେମାନଙ୍କର ଦାବି ରହିଛି, ନିୟମିତ ଦରମା ଦାବି ସେମାନେ କରୁଛନ୍ତି ଏବଂ ଆଗାମୀ ଦିନରେ ସରକାର ଯଦି ତାଙ୍କର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।